ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ତାହେଲେ ଏଇ ଯେଉଁ ଦେଖ ସେଲସିୟସରୁ କେମିତି ଫରେନହାଇଟ୍ ହେଉଛି, ତାର କନଭର୍ସନ୍ କିମ୍ବା ଫରେନହାଇଟ୍ରୁ ସେଲସିୟସ୍ କିମ୍ବା ସେଲସିୟସରୁ କେଲଭିନ୍, ଏଇ ଯେଉଁ ଗୋଟେ ଫର୍ମୁଲା ଆମର ରହିଛି, ତାହେଲେ ଫର୍ମୁଲାଟା ଆମର କେମିତି ହେଇଛି, ତାହେଲେ ସେଗୁଡ଼ାକ ଆମେ ଜାଣିବା। ଦେଖ, ଏଇଟା ଯେମିତି ଫର୍ମୁଲା ଅଛି କ'ଣ, C/5 equal କେତେ? F minus 32 by 9। ତାପରେ ସେଇଭଳିଆ ଆଉ କ'ଣ ଅଛି ଦେଖ, ଆମର ପୁରା ଯଦି ଫର୍ମୁଲା ଲେଖିଦେବା ଯେମିତି C/5 ଆଉ କେତେ? F minus 32 by 9। ତାପରେ କେତେ ଅଛି? ଯେମିତି କେଲଭିନ୍ଟା କେତେ ଅଛି? 2 କେଲଭିନ୍ ମାଇନସ୍ 273 ବିଭକ୍ତ କେତେ? 5। ଆଉ ଗୋଟେ ଅଛି, ଏଇଟା ହେଉଛି ରିମର, ରିମରଟା କ'ଣ? R/4। ତାହେଲେ ଏଇ ଫର୍ମୁଲାଟା ଆମର କେମିତି ହେଉଛି ଦେଖ। ତା ପୂର୍ବରୁ ଆମେ ଜାଣି ରଖିବା ଯେଉଁ ସେଲସିୟସ୍, ଫରେନହାଇଟ୍, କେଲଭିନ୍ ଆଉ ରିମରର ତାର ମିନିମମ୍ ଭ୍ୟାଲୁ ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କ'ଣ ଅଛି। ଦେଖ, ଏଠି ମୁଁ ଗୋଟେ ଟେବୁଲ୍ ବନେଇ ଦେଇଛି। ତାହେଲେ କ'ଣ ଅଛି? ଗୋଟେ ସେଲସିୟସ୍, ତାହେଲେ ସେଲସିୟସ୍ ସଂକେତ ହେଉଛି କ'ଣ? ସି। ଫରେନହାଇଟ୍ର ହେଉଛି ଏଫ୍, କେଲଭିନ୍ର କେ ଆଉ ରିମର ହେଉଛି ଆର୍। ତାହେଲେ ଏଠି ଦେଖିବା ଆମର ସେଲସିୟସ୍ ସ୍କେଲ୍ ଯେଉଁ ଦେଖ, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କେଲ୍, ମାନେ କ'ଣ ଟେମ୍ପରେଚର ମାପିବା ପାଇଁ, ଯେମିତି ସେଲସିୟସ୍, ଫରେନହାଇଟ୍, କେଲଭିନ୍, ରିମର। ତାହେଲେ ଏଗୁଡ଼ା ଗୋଟେ ଗୋଟେ ସ୍କେଲ୍। ତାହେଲେ ଏହାର ଗୋଟେ ମିନିମମ୍ ଭ୍ୟାଲୁ ଅଛି ଆଉ ଗୋଟେ ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ରହିଛି। ଯେମିତି ସେଲସିୟସ୍ର ମିନିମମ୍ ଭ୍ୟାଲୁ କେତେ ହେଉଛି? 0 ଡିଗ୍ରୀ। ତାହେଲେ 0 ଡିଗ୍ରୀ ସେଲସିୟସ୍ ଅଛି, ତାର ମ୍ୟାକ୍ସିମମ୍ ଭ୍ୟାଲୁ ଏଇଟା ହେଉଛି 100। କେତେ ଡିଗ୍ରୀ? ଏଇଟା ହେଲା 100 ଡିଗ୍ରୀ। ସେଇଭଳିଆ ଯଦି ଆମେ ଦେଖିବା ଫରେନହାଇଟ୍, ତାହେଲେ ଫରେନହାଇଟ୍ର ତାର ମିନିମମ୍ ଭ୍ୟାଲୁ ମିନିମମ୍ କେତେ? 32 ଡିଗ୍ରୀ। ତାର ଅର୍ଥ କ'ଣ? ଏଠି ଗୁଡ଼ା କେଉଁଟା ନିଆଯାଇଛି? ଯେମିତି ଗୋଟେ ଜଳ ନେବା, ଦେଖ, 0 ଡିଗ୍ରୀରେ ସେ କ'ଣ ହେଉଛି? ଥଣ୍ଡା ହେଉଛି। ଆଉ ଯେତେବେଳେ ପୁରା ଗରମ ହେଇଯାଉଛି ସେତେବେଳେ 100 ଡିଗ୍ରୀରେ। ତାହେଲେ ଯଦି ଫରେନହାଇଟ୍ରେ ଦେଖିବା, ସେଟା କେତେ ଡିଗ୍ରୀରେ ସେ ଜଳ ଗୋଟେ ଥଣ୍ଡା ହେଉଛି? ସେଟା ହେଉଛି 32 ଡିଗ୍ରୀ। ଆଉ ତାର ମ୍ୟାକ୍ସିମମ୍ ଭ୍ୟାଲୁ, ମାନେ ମ୍ୟାକ୍ସିମମ୍ ଭ୍ୟାଲୁ କେତେରେ ସେ ଗରମ ହେବ, ତାହେଲେ ସେଇଟା ହେଉଛି କେତେ? 212। ଏଇଟା କେତେ ହେଲା? ସରି, ଏଇଟା 32 ଡିଗ୍ରୀ, ଏଇଟା ଫରେନହାଇଟ୍, ଏଇଟା ହେଉଛି 212 ଡିଗ୍ରୀ। କ'ଣ ଏଇଟା ହେଉଛି? ଫରେନହାଇଟ୍। ଆଉ କେଲଭିନ୍, ତାହେଲେ କେଲଭିନ୍ର ଏଇଟା ହେଉଛି 273, 273 ଡିଗ୍ରୀ। ଏଇଟା ହେଉଛି କେ ଲେଖିବ। ତାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି କ'ଣ? 373। କେତେ ହେଉଛି? 373 ଡିଗ୍ରୀ କେଲଭିନ୍। ଆଉ ଯେଉଁ ରିମରଟା, ତାହେଲେ ସେଇଟା ହେଉଛି ଆଉ ସେ 0ରୁ 0 ଡିଗ୍ରୀ ଆଉ କେତେ? ସେଇଟା ହେଉଛି 80। ଏଇଟା ହେଲା 80 ଡିଗ୍ରୀ। ତାହେଲେ ଏଠି ଆମର ସବୁ ଗୁଡ଼ାକ ପାଇଗଲେ ଯେ କ'ଣ ମାନେ କ'ଣ ମିନିମମ୍ ଭ୍ୟାଲୁ ଆଉ ମ୍ୟାକ୍ସିମମ୍ ଭ୍ୟାଲୁ। ତାହେଲେ ଏଇଗୁଡ଼ାକ ଯେ ଫର୍ମୁଲା ପାଇଁ ତାହେଲେ ଏତିକି ଆମର ମନେ ରଖିବା ପାଇଁ ହେବ। ମନେ ରଖିବା କ'ଣ? ତାହେଲେ ସେଲସିୟସଟା କେତେ? ମିନିମମ୍ ଭ୍ୟାଲୁ ହେଉଛି 0 ଆଉ ମ୍ୟାକ୍ସିମମ୍ ହେଉଛି କେତେ? 100। ଆଉ ଫରେନହାଇଟ୍ ହେଉଛି 32 ଡିଗ୍ରୀ ଫରେନହାଇଟ୍ ମିନିମମ୍ଟା ଆଉ ମ୍ୟାକ୍ସିମମ୍, ମାନେ ଯେତେବେଳେ ଧର ଫରେନହାଇଟ୍ ଯେଉଁ ଆମର କ'ଣ ହେଉଛି ସ୍କେଲ୍ଟା ଅଛି, ତାହେଲେ ଆମର ସେ ଜିରୋ ରହୁନି, ସେଟା କ'ଣ ପ୍ରଥମ ଯେଟା ହେଉଛି କେତେ ଆସିବ? 32 ଡିଗ୍ରୀ ଆସିଯିବ। ତାର ମ୍ୟାକ୍ସିମମ୍ କେତେ ଆସିବ? ଏମିତି 212 ଡିଗ୍ରୀ। ଏଇଟା ହେଉଛି କ'ଣ ଫରେନହାଇଟ୍। ଏମିତି ଯେତେବେଳେ ଆମେ କ'ଣଟା ସେଲସିୟସ୍ ଦେଖିବା, ତାହେଲେ ଏଠି ପ୍ରଥମଟା କେତେ ଆସିବ? 0 ଡିଗ୍ରୀ। 0 ଡିଗ୍ରୀ ସେଲସିୟସରୁ ହାଏଷ୍ଟ ହେଉଛି କେତେ? 100 ଡିଗ୍ରୀ, 100 ଡିଗ୍ରୀ ସେଲସିୟସ୍। ସେଇଭଳିଆ କ'ଣ କେଲଭିନ୍ଟା କେତେ? ତାର ମିନିମମ୍ଟା ହେଉଛି 273 ସେ ଷ୍ଟାର୍ଟ ହେଉଛି ଆଉ ମ୍ୟାକ୍ସିମମ୍ କ'ଣ ହେଉଛି? 373 ଡିଗ୍ରୀ। ଆଉ ରିମର 0 ଡିଗ୍ରୀ, ଆରଟା ମ୍ୟାକ୍ସିମମ୍ ହେଲା 80 ଡିଗ୍ରୀ। ଏତିକି ମାନେ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତାପରେ ଏଇଟାରୁ ଆମେ କେମିତି ସେ ଯେଉଁ ଫର୍ମୁଲା ହେଇଛି, ତାହେଲେ ସେଗୁଡ଼ାକ ଦେଖିବା। ତାହେଲେ ଦେଖିବା ତାହେଲେ ସେ ଫର୍ମୁଲାଟା କେମିତି ତିଆରି ହେଇଛି। ଏଠି ମନେ ରଖିବା ପାଇଁ ହେବ, ଦେଖ, ଗୋଟେ ହେଉଛି ମାପକ ମାଇନସ୍ କେଉଁ ଭ୍ୟାଲୁଟା? ମାପ ମାନେ ଯେମିତି କ'ଣ, ଯେମିତି ସେଲସିୟସ୍ ଗୋଟେ କ'ଣ ହେଲା ମାପକ, ତାହେଲେ ତାର ମିନିମମ୍ ଭ୍ୟାଲୁ ଏଠି ମାଇନସ୍ କରିଦେବା କେତେ? ମିନିମମ୍ ଭ୍ୟାଲୁ ବାଇ କେତେ? ତାପରେ ମ୍ୟାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ। ସେଇଭଳିଆ ସମାନ କ'ଣ ଦେବା? ମାପକ minus minimum value by maximum value minus minimum value। ଠିକ୍ ସେଇଭଳିଆ ଆମେ କ'ଣ କରିବା? ତାହେଲେ ଆଉ ଗୋଟେ ସେଇଭଳିଆ ସମାନ ଦେଇପାରିବା କେତେ? ମାପକ ମାଇନସ୍ ମିନିମମ୍ ଭ୍ୟାଲୁ ବାଇ କେତେ? ଯେ maximum value minus minimum value। ତାହେଲେ ଦେଖ, ଆମର ପ୍ରଥମ ନେବା ଧର ସେଲସିୟସ୍। ତାହେଲେ ମାପକ ପାଇଁ କ'ଣ ନେଲେ? ତାହେଲେ ସେଲସିୟସ୍ ହେଲା, ସେଲସିୟସ୍ ମାଇନସ୍ ମିନିମମ୍ ଭ୍ୟାଲୁ କେତେ? ସେଟା ହେଉଛି 0 ବିଭକ୍ତ ମ୍ୟାକ୍ସିମମ୍ କେତେ? 100। 100 ମାଇନସ୍ ଆଉ କେତେ? ମିନିମମ୍ ସେଇଭଳିଆ କେତେ ଅଛି? 0 ଅଛି।
ସେ ସମାନ ଦେଲେ। ପୁଣି ମାପକ ଧର ଫରେନହାଇଟ୍, ଫରେନହାଇଟ୍ ମାପକ ନେଲେ ମାଇନାସ୍ ମିନିମମ୍ ଭ୍ୟାଲୁ ଏହାର କେତେ? ଏଟା ହେଉଛି 32 ଡିଗ୍ରୀ ହେଲା, 32 ଡିଗ୍ରୀ। ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 212 ମାଇନାସ୍ ମିନିମମ୍ଟା କେତେ? ସେ 32। ତାପରେ ସେଗୁଡ଼ା ମାପକ ନେଲେ କେତେ? କେଲଭିନ୍। ତାହେଲେ ମାଇନାସ୍ କେତେ ହେଉଛି ମିନିମମ୍ ତାର? ମିନିମମ୍ ଭ୍ୟାଲୁ କେତେ? 273 ଅଛି। କେତେ? 273 ବିଭକ୍ତ ମ୍ୟାକ୍ସିମମ୍ ଭ୍ୟାଲୁ କେତେ? ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 373 ମାଇନାସ୍ କେତେ? ମିନିମମ୍ଟା ହେଲା 273। ଠିକ୍ ରିମୋଟ ବି ସେଇଭଳିଆ କରିବ। ମାପକ ନେଲ ଆର୍, ତାର ମିନିମମ୍ ଭ୍ୟାଲୁ କେତେ? 0 ହେଲା, 0 ବିଭକ୍ତ ଯେଉଁ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଉଛି? ସେଟା ହେଉଛି ଆମର 80। ତାର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 80 ମାଇନାସ୍ ମିନିମମ୍ ଭ୍ୟାଲୁ ହେଲା 0। ତାହେଲେ ଏଇ ଫର୍ମୁଲାରେ ଆମେ ଏଇଟା ଲେଖିଦେଲେ। ଏବେ ଦେଖ, ଏଗୁଡ଼ା ସବୁ ଆମେ ମାଇନାସ୍ କରିଦେବା। ତ ସି ମାଇନାସ୍ 0 ଏଟା କେତେ ଆସିବ ଆମର? ସି ହେଉଛି କେତେ? ସି ବିଭକ୍ତ ଦେଖ, 100ରୁ 0 ଗଲେ କେତେ? ଏଇଟା ହେଲା 100। ତାପରେ ଦେଖ, ଏଠି କେତେ ଅଛି? ଏଫ୍ ମାଇନାସ୍ 32, ଏଫ୍ ମାଇନାସ୍ 32 ବିଭକ୍ତ 212ରୁ ଆମେ ଯଦି 32 ଇଏ କରିବା, କେତେ ଆସିବ? ତାହେଲେ ଏହାପରେ ଆମେ କ'ଣ କରିବା ଦେଖ। ତାହେଲେ ଏଇଟା ତ ଆମେ ଲେଖିଦେଲେ ସବୁ ଫର୍ମୁଲାରେ ସବୁ ଭ୍ୟାଲୁ ପକେଇଦେଲେ। ତାପରେ କ'ଣ କରିବା ଦେଖ, ଏଠି ସବୁ ଲେଖିଦେବା। ତାହେଲେ ସିରୁ 0 ଗଲେ କେତେ? ସେଇଟା ହେଲା ସି ବାଇ କେତେ? 100ରୁ 0 ହେଲା 100। ଏଠି ସେଇଭଳିଆ କ'ଣ କରିବା? କେତେ? ଏଫ୍ ବାଇ 32। 212ରୁ 32 ହେଲା କେତେ? ସେଇଟା ହେଲା 0, 21 3 ଗଲେ 18, 180। ଏଠି ସେଇଭଳିଆ କେତେ ହେଲା? କେ ବାଇ 273 ବିଭକ୍ତ 373ରୁ 273 କେତେ? ସେଇଟା ହେଲା 100 ସମାନ। ଏଠି କେତେ ହେଉଛି ଦେଖ, ଆର୍ ବାଇ କେତେ? 80। ତାହେଲେ ଏଠି କ'ଣ କରିବା ଦେଖ, ଏଠି ସବୁଗୁଡ଼ା ହେଉଛି 100, 180, 100 ଆଉ 80। ତାହେଲେ ଏଭଳିଆ ଗୋଟେ କେଉଁ ସଂଖ୍ୟାଟା ଏଠି ଗୁଣନ କରିଦେବା, ତାହେଲେ ସେଗୁଡ଼ାକ ଆମର କଟିଯିବ। ତାହେଲେ ଦେଖ, ଏଠି ଯଦି ମୁଁ କେତେ ଗୁଣନ କରିବି? ଧର 20, 20 ଗୁଣନ କରିଦେଲି। ଏଠି କେତେ? 20। ଆଉ ଟିକେ ଛାଡ଼ିକି ଟିକେ ଲେଖିଦିଏ। ଏଠି କେତେ ଗୁଣନ କରିବା? 20। ଆଉ ଏଠି କେତେ ଗୁଣନ କରିବା? 20। ତାହେଲେ ଦେଖ, 20କୁ ଆମେ ଯଦି ସବୁ କାଟିଦେବା, ଯେହେତୁ ଏଗୁଡ଼ା ସବୁ ସମାନ ଅଛି, 20କୁ କାଟିଦେଲେ ବି ସେଇ ସେତିକି ହିଁ ଭ୍ୟାଲୁଟା ରହୁଛି। କାରଣ ଏଗୁଡ଼ା କାଟିବା ପାଇଁ କ'ଣ କଲେ, ମୁଁ ସବୁଗୁଡ଼ାକରେ ସବୁ 20 20 ଗୁଣନ କରିଦେଲି। ଏବେ ଦେଖ, ଏଠି କାଟିଦେବା। ତାହେଲେ 20 20ରେ କେତେ ହେବ? 20 ପଞ୍ଚା 100, ଏଇଟା ହେଲା 20, 20 ନୂଆ ହଁ କେତେ? 180, 20 ନୂଆ 180। ଆଉ ଏଠି ଦେଖ, 20 ପଞ୍ଚା 100, ଏଠି ହେଲା କେତେ? 20 ଚ 80। ତାହେଲେ ଏଠି କେତେ ହେବ? ତାହେଲେ ସି ବାଇ 5। ଏଠି କେତେ ହେଲା? ଏଫ୍ ରୁ ମାଇନସ୍ କେତେ? 32। ଏଫ୍ ମାଇନସ୍ କେତେ? ଏଫ୍ ମାଇନସ୍ ହେଲା 32 ବିଭକ୍ତ ଏଇଟା ହେଲା 9। ଆଉ ଏଠି କେତେ ହେଉଛି? କେ ମାଇନସ୍ 273 ବିୟୋଗ ମାନେ ବିଭକ୍ତ କେତେ? 5 ସମାନ କେତେ ହେଲା? ଆର୍ ବାଇ 4। ତାହେଲେ ଆମର ଏଇ ଯେଉଁ ପ୍ରମାଣ କରିଦେଲେ କ'ଣ ହେଲା ଦେଖ, ସି ବାଇ 5 ସମାନ କେତେ ହେଉଛି? ଏଫ୍ ମାଇନସ୍ 32 ବାଇ 9। ଆଉ ଏଇଟା ହେଲା କ'ଣ? କେଲଭିନ୍ ହେଉଛି କେ ମାଇନସ୍ 273 ବିଭକ୍ତ କେତେ? 5। ଆଉ ଏଇଟା ହେଉଛି ଆର୍ ବାଇ 4। ଏଇ ଫର୍ମୁଲାରୁ ଆମର ଏବେ ଯାହା କନଭର୍ସନ୍ ଆସିବ, ଆମେ ସେଗୁଡ଼ାକ କରିଦେବା। ଯେମିତି ଧର ସେଲସିୟସ୍ ଯଦି କ'ଣ କରିବା, ଯଦି ଫରେନହାଇଟ୍, କେବଳ ଏଇ ଦୁଇଟାକୁ ଲେଖିବା କେତେ? ଯଦି C by 5 by C by 5 ସମାନ F minus 32 by 9। ତାହେଲେ ଆମେ ଏତିକି ଲେଖିଲେ, ଧର ଫରେନହାଇଟ୍ ସେଲସିୟସ୍ ଦେଇଥିବ କି ଫରେନହାଇଟ୍ର ଭ୍ୟାଲୁ ଦେଇଥିବ, ତାହେଲେ ଏଠି ଆମେ କନଭର୍ସନ୍ କରିପାରିବା। ଆଉ ଯଦି କେଲଭିନ୍ରୁ ସେଲସିୟସ୍ରୁ ଯଦି କେଲଭିନ୍, ତାହେଲେ ଆମେ କେଟା ନେବା? ଏଇଟା ଆଉ ଏଇଟାକୁ ନେଇକରି କରିପାରିବା। ଏଇଟା ତାହେଲେ କେମିତି ଲେଖିପାରିବା ଦେଖ, ଏଠି ଏ ଯେଉଁ ସି ବାଇ 5, ତାହେଲେ କେଲଭିନ୍କୁ ଯଦି କରିବ, ତାହେଲେ ଏଇଟା କେତେ ହେବ? ସି ମାଇନସ୍ 273 ବିଭକ୍ତ କେତେ? 5 ଏତିକି ନେଇପାରିବା। ତ ସେଲସିୟସ୍ରୁ ଆମେ ରିମରକୁ ତାହେଲେ କେତେ ହେବ ଦେଖ, ସି ବାଇ 5 ସମାନ ଆର୍ ବାଇ 4। ତାହେଲେ ଏଭଳିଆ ଲେଖିକି ଯେକୌଣସି ଗୋଟେ ଭ୍ୟାଲୁ ଯେଉଁ ଦେଇଥିବ, ତାହେଲେ ସେଇ ଭ୍ୟାଲୁରୁ ଆରଟାକୁ ଆମେ କରିପାରିବା। ତାହେଲେ ଆମର ଆକ୍ଚୁଆଲି 7 କ୍ଲାସ୍ରେ ଯେଉଁ ପାଠ ଅଛି, କେବଳ ସେଠି ଯେଉଁ ସେଲସିୟସ୍ରୁ ଫରେନହାଇଟ୍କୁ କେମିତି କନଭର୍ସନ୍ ହେଉଛି, ତାହେଲେ ଏଠି ଦେଖିଛି ଯେତେବେଳେ ଆମର ବଡ଼ କ୍ଲାସ୍ ଆସିଯିବ, ତାହେଲେ ସେଗୁଡ଼ାକ ଆସିବ କ'ଣ? କେଲଭିନ୍, ରିମର, ତାହେଲେ ଏଗୁଡ଼ାକ ସବୁ ବଡ଼ କ୍ଲାସ୍ ପାଇଁ ଆସିବ। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓ ତୁମେମାନେ ବହୁତ କିଛି ଶିଖିପାରୁଥିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବ। ଆଉ ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସେୟାର କରିବା। ରହୁଛି, ଧନ୍ୟବାଦ।